ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁକେସନାଲ୍ ଇନଫର୍ମେସନ୍କୁ ସ୍ୱାଗତ। ଆଜି ଆମେ ଭିଡ଼ିଓରେ ଆଜିର କେତେକ ଲାଟେଷ୍ଟ ଏଜୁକେସନାଲ୍ ଇନଫର୍ମେସନ୍ ଦେଖିବା। ଦେଖନ୍ତୁ, ପ୍ରଥମ ଏଜୁକେସନାଲ୍ ଇନଫର୍ମେସନ୍ ରହିଛି ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ବା ଓସେପା ତରଫରୁ ରହିଛି। ସବଜେକ୍ଟ ରହିଛି Conduct of the PTM on 11th December। 11 ତାରିଖରେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଆପଣଙ୍କର ଷଷ୍ଠରୁ ଦଶମ ଶ୍ରେଣୀ ଯେଉଁଠି ରହିଛି, ସେଠି ଆପଣଙ୍କର PTM conduct କରାଯିବ ଏବଂ ଆପଣଙ୍କର ସେଥିରେ କିଛି ଗାଇଡ଼ଲାଇନ୍ ରହିଛି, ତାକୁ ମଧ୍ୟ ମୁଁ ଦେଖେଇବି। ଏବଂ ଏଥିରେ ଦେଖନ୍ତୁ, ମେନସନ୍ ରହିଛି ଆପଣଙ୍କର ମାକ୍ସିମମ୍ ଆପଣଙ୍କର 2 ଘଣ୍ଟା ରହିବ ମିଟିଂ ଆୱାର। ଏଥିରେ ମଧ୍ୟ ମେନସନ୍ ରହିଛି ଆପଣଙ୍କର ଯେମିତି ଆମର ଇନଷ୍ଟିଚ୍ୟୁସନାଲ୍ ଆୱାର, ଯେଉଁ ପଢ଼ା ସମୟ ଯେମିତି ଆପଣଙ୍କର ବ୍ୟାଘାତ ନ ହୁଏ ଏବଂ କୋଭିଡ଼-19 ଗାଇଡ଼ଲାଇନ୍ ବା ପ୍ରୋଟୋକଲ୍ ନିହାତି ମାନିବାକୁ କୁହାଯାଇଛି। ଏବଂ ରହିଛି ଦେଖନ୍ତୁ, ଆଟେଣ୍ଡାନ୍ସ ଆପଣଙ୍କର ରହିଛି ଗୁଗଲ୍ ଫର୍ମାଟ୍ରେ କିପରି ଦିଆଯିବ, କ'ଣ ନାହିଁ, ଡିଟେଲ୍ସ ଆମେ ଦେଖିବା। ଦେଖନ୍ତୁ, ପ୍ରଥମେ ଆପଣଙ୍କର ଗାଇଡ଼ଲାଇନ୍ କ'ଣ ସବୁ ରହିଛି। ଦେଖନ୍ତୁ, ଯଦି ଗାଇଡ଼ଲାଇନ୍ ଆପଣଙ୍କର ଏଜେଣ୍ଡା କ'ଣ ରହିଛି PTMର ଅନ୍ 11th, ଯେଉଁ 11 ତାରିଖରେ ହେବ, କ'ଣ କ'ଣ ରହିଛି ଗାଇଡ଼ଲାଇନ୍। ଦେଖନ୍ତୁ, ବିଫୋର୍ ମିଟିଂରେ କ'ଣ କରାଯିବ? All the parents should be informed। ଆପଣଙ୍କର ସ୍କୁଲର କାମ ହେଉଛି ଆପଣଙ୍କର ପ୍ରତ୍ୟେକ ଯେଉଁ PTA ରହିଲେ ଆପଣ ଷଷ୍ଠରୁ ଆପଣଙ୍କର ଦଶମ ଶ୍ରେଣୀ ପର୍ଯ୍ୟନ୍ତ, ସେଥିରେ ଆପଣ ଦେଖନ୍ତୁ, through notice and phone call। ପ୍ରଥମେ ଆପଣ ନୋଟିସ୍ ତାଙ୍କୁ ଦିଆଯିବ ଏବଂ ନେକ୍ସଟରେ ଆପଣଙ୍କୁ ଫୋନ୍ ମଧ୍ୟ କରିବାକୁ ହେବ ଏବଂ ସ୍କୁଲ ହ୍ୱାଟ୍ସଆପ୍ ଗ୍ରୁପ୍ ଯଦି ରହିଛି, ସେଥିରେ ମଧ୍ୟ ଆପଣଙ୍କର ଏଜେଣ୍ଡା ସହିତ ନୋଟିସ୍ ଆପଣଙ୍କୁ ପଠାଯିବ ଏବଂ date and time clearly mention କରିବାକୁ ମଧ୍ୟ ଏଠି କୁହାଯାଇଛି। ଏ ହେଉଛି ମିଟିଂ ପୂର୍ବରୁ କାମ। ନେକ୍ସଟ, ଡ୍ୟୁରିଂ ମିଟିଂରେ ଆପଣଙ୍କର ରହିଛି SOP ଯେଉଁ ରହିଥିଲା ଆପଣଙ୍କର ସ୍କୁଲ ଯେଉଁ କୋଭିଡ଼-19 ପାଇଁ, ତାକୁ ପ୍ରପରଲି ମେଣ୍ଟେନ୍ କରାଯିବା ପାଇଁ ରହିଛି ଏବଂ ଯାହା ଯାହା ପଏଣ୍ଟ ଗୁଡ଼ିକ ରହିଛି ଆପଣଙ୍କ ସ୍କୁଲରେ କୋଭିଡ଼-19 ନିୟମ କିପରି ପାଳନ କରାଯିବ, ଡିଟେଲ୍ସ ଆପଣ ମାସ୍କ ୱେୟାର କରିକି ଆସିବେ, ଏଥିରେ ମେନସନ୍ ରହିଛି। ଏବଂ ଆଫ୍ଟର ମିଟିଂରେ କ'ଣ ହେବ? Concern school HM must fill up the ଯେଉଁ ଏଇ ପ୍ରେସକ୍ରାଇବ୍ଡ ରହିଛି ଆପଣଙ୍କର ଲିଙ୍କ୍ ଗୋଟେ ଆସିବ, ଗୁଗୁଲ୍ ଫର୍ମାଟ୍ରେ ଲିଙ୍କ୍ ଗୋଟେ ଆଭେଲେବୁଲ୍ ହେବ 11 ତାରିଖ ଦିନ। ମୁଁ ତା ଲିଙ୍କ୍ ମଧ୍ୟ ଆପଣଙ୍କର ଆମର ଯେଉଁ ରହିଛି ଫେସବୁକ୍ ପେଜ୍, ସେଥିରେ ଦେଇଦେବି। ଫେସବୁକ୍ ପେଜ୍ରେ ଜଏନ୍ ହେଇଯାଆନ୍ତୁ ଏବଂ ଆମର ଗ୍ରୁପ୍ରେ ଡେସ୍କ୍ରିପସନ୍ରେ ଯେଉଁ ରହିଛି, ୟୁଟ୍ୟୁବ୍ରେ ଯେଉଁ ଡେସ୍କ୍ରିପସନ୍ ରହିଛି, ସେଠି ମଧ୍ୟ ଆପଣ ପାଇପାରିବେ। ଏଜେଣ୍ଡା ଭିତରେ ରହିଛି baseline of class VI to VIII। ଆପଣ ଷଷ୍ଠ, ସପ୍ତମ, ଅଷ୍ଟମର ଯେଉଁ ବେସଲାଇନ୍ ହେଇଥିଲା, ସେ ବିଷୟରେ ଆପଣଙ୍କର ସେଠି PTMରେ ଡିସ୍କସନ୍ କରାଯିବ ଏବଂ ଏଠି ମଧ୍ୟ ରହିଛି ନବମ, ଦଶମ, ସେ ନବମ ଦଶମ ପିଲାମାନଙ୍କର ମଧ୍ୟ ସେଥିରେ ଡିସ୍କସନ୍ କରାଯିବ। ରହିଛି ସେଫ୍ଟି ଯେଉଁ ରହିଛି କୋଭିଡ଼-19 ପାଇଁ, ସେ ବିଷୟରେ ଆପଣଙ୍କର ପ୍ରପରଲି ଡିସ୍କସନ୍ କରାଯିବ। ଟାଇମ୍ ମଧ୍ୟ ଏଠି ଦେଖନ୍ତୁ ମେନସନ୍ ରହିଛି, ଆପଣଙ୍କର 60 ମିନିଟ୍ ରହିଛି ଆପଣଙ୍କର ଯେଉଁ ବେସଲାଇନ୍ ପାଇଁ, ଆପଣଙ୍କର 30 ମିନିଟ୍ସ ରହିଛି ଆପଣଙ୍କର ଯେଉଁ ସେଫ୍ଟି ବିଷୟରେ ଡିସ୍କସନ୍ କରିବା ଲାଗି। ନେକ୍ସଟ ସେଥିରେ ରହିଛି consolidated reporting form on PTM। ଯେଉଁ ଏଇ ଫର୍ମଟି ଆପଣଙ୍କର ଫିଲ୍ଅପ୍ ହେଇକି ଯିବ। ଏକ୍ଜାକ୍ଟ ଯଦି ଆପଣ ଏଇ ଫର୍ମ ଚାହୁଁଛନ୍ତି, ଆମର ଯେଉଁ ହ୍ୱାଟ୍ସଆପ୍ ଗ୍ରୁପ୍ ରହିଛି, ସେଥିରେ ଆପଣ ଜଏନ୍ ହେଇଯାଆନ୍ତୁ, ଆପଣ ଏଇ ଫର୍ମ ମଧ୍ୟ ପାଇପାରିବେ। ଏବଂ ଏ ରହିଛି ଆଟେଣ୍ଡାନ୍ସ ଆପଣଙ୍କର ଏଇ ଫର୍ମାଟ୍ରେ ଆପଣଙ୍କର ଯେଉଁ ପ୍ରେଜେଣ୍ଟ ରହିଲେ କେତେ ଜଣ, ଏଇ ଫର୍ମାଟ୍ରେ ଆପଣ ଆଟେଣ୍ଡାନ୍ସ ଦେଖନ୍ତୁ ରହିଛି attendance of parents and students। ସେଦିନର ଆପଣଙ୍କର ଆଟେଣ୍ଡାନ୍ସ ଏଇଥିରେ ମଧ୍ୟ ଆପଣଙ୍କର ନିଆଯିବ। ଏବଂ ସେଇ ଫର୍ମରେ ଲାଷ୍ଟ ରହିଛି ଫିଡ଼ବ୍ୟାକ୍, ଯାହା ଆପଣଙ୍କର ଇମ୍ପୋର୍ଟାଣ୍ଟ କି ପଏଣ୍ଟ ସବୁ ରହିଲା, ଫିଡ଼ବ୍ୟାକ୍ ରହିଲା ସେ। ନେକ୍ସଟ ଏଜୁକେସନାଲ୍ ଇନଫର୍ମେସନ୍ ରହୁଛି Director of Elementary Education, Odisha, Bhubaneswar ତରଫରୁ regularisation of eligible junior teacher as elementary teacher in grade of level VA। ଏ ରହିଛି ଆପଣଙ୍କର ଯେଉଁ ଟିଚରମାନଙ୍କର ରହିଛନ୍ତି, ଜୁନିୟର ଟିଚର ମାନେ ରହିଛନ୍ତି, ରେଗୁଲାର ଟାଇମ୍ ହେଇଯାଇଥିଲେ ବି ସେମାନେ ହେଇନାହାନ୍ତି, ସେମାନଙ୍କୁ ରେଗୁଲାରାଇଜେସନ୍ କରିବା ଲାଗି ଏ ରହିଛି ଲେଟର୍ ରହିଛି। ନେକ୍ସଟ ଆପଣ ଦେଖନ୍ତୁ, ସେ ଲେଟରରେ ଭିଭିଡ଼ଲି ମଧ୍ୟ ଏଥିରେ ରହିଛି ଆପଣଙ୍କର ଯେହେତୁ ଫାଇନାନ୍ସ ଡିପାର୍ଟମେଣ୍ଟ ଏଗ୍ରି ହୋଇଯାଇଛି। ଦେଖନ୍ତୁ ରହିଛି finance department agree for the regularisation of 9,965 junior teacher। Finance ରହିଛି, କିନ୍ତୁ ପୋଷ୍ଟ ଯେହେତୁ ଭେକେଣ୍ଟ ନାହିଁ, ତେଣୁକରି ଆପଣଙ୍କର ଇଏ ପ୍ରୋସେସିଂଟି ଟିକେ ଲେଟ୍ ହେଉଛି। ଏବଂ ଏଥିରେ ଆଉ ଗୋଟେ କଥା ମଧ୍ୟ ରହିଛି, 2013ରେ ଯେଉଁ ପିଲାମାନେ ଆପଣଙ୍କର ରହିଥିଲେ ରେଗୁଲାର ହେବା ଲାଗି, ସେଥିରେ ମଧ୍ୟ ଏଇ ସମାନ କେସ୍ ଦେଖିବାକୁ ମିଳିଥିଲା। ସେ ଯେଉଁ ପ୍ରୋସେସ୍ରେ ହୋଇଥିଲେ, ସେମ୍ ପ୍ରୋସେସ୍କୁ ଏଠି ମଧ୍ୟ ଫଲୋ କରିବା ଲାଗି କୁହାଯାଇଛି। ତେଣୁ ଯାହା ହଉ, ବର୍ତ୍ତମାନ ଜୁନିୟର ଟିଚରମାନଙ୍କ ପାଇଁ ବର୍ତ୍ତମାନ ଖୁସି ଖବର। ଏଠି ଦେଖନ୍ତୁ ରହିଛି 2015 ବ୍ୟାଚ୍ ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘ ତରଫରୁ ମଧ୍ୟ ଏଥିରେ ରହିଛି 7/12 ଆପଣଙ୍କର 21 ରିଖ ଓଡ଼ିଶା ନିଖିଳ ଭାରତର ରହିଛି ଆପଣଙ୍କର ଏଇ ରହିଛି ପ୍ରେସମିଟ୍। ଯଦି ଆପଣଙ୍କର 6 ବର୍ଷ 11 ମାସ ହେଇଯାଇଥିଲେ ମଧ୍ୟ ଯେହେତୁ ତାଙ୍କୁ ରେଗୁଲାର ପ୍ରକ୍ରିୟାରେ ସାମିଲ କରାଯାଉ ନାହିଁ, ତେଣୁକରି ସେମାନେ ଷ୍ଟ୍ରାଇକ୍ କରିବେ ବୋଲି ମଧ୍ୟ ଚେତାବନୀ ମଧ୍ୟ ଦେଇଛନ୍ତି। ନେକ୍ସଟ ଏଜୁକେସନାଲ ଇନଫର୍ମେସନ୍ ରହିଛି Board of Secondary Education, Cuttack.
ଏଇଠି ରହିଛି ଆପଣଙ୍କର "The high schools have been selected entrance test" ଯେଉଁ ରହିଛି NRTS ପାଇଁ, ଆପଣଙ୍କର ଏଇଠି ଯେଉଁ ତଳେ ମେନସନ୍ ରହିଛି, ଆପଣ ଏହାକୁ ଦେଖିପାରନ୍ତି। ଏଇ ସ୍କୁଲ ଗୁଡ଼ିକ NRTS exam ପାଇଁ ଆପଣଙ୍କର ସିଲେକ୍ଟ ରହିଛି ଏବଂ ସେଥିରେ କେତେଜଣ ପିଲା ପରୀକ୍ଷା ଦେଇପାରିବେ, ଇଏ ମଧ୍ୟ ଆପଣଙ୍କର ଟୋଟାଲ୍ ଡିଟେଲ୍ସରେ ମେନସନ୍ ହେଇକି ରହିଛି। ଆପଣ ମଧ୍ୟ ୟାକୁ ଚାହିଁଲେ, ଆପଣ ଯଦି ଆମର ରହିଛି ଯେଉଁ ହ୍ୱାଟ୍ସଆପ୍ ଗ୍ରୁପ୍ ରହିଛି, ସେଥିରେ ଜଏନ୍ କରିକି ଆପଣ ଏହାର ମଧ୍ୟ ଡିଟେଲ୍ସ ଆପଣ ଚାହିଁଲେ ଆପଣ ସେଥିରେ ପାଇପାରିବେ। ଆପଣ ମୋ ଭିଡ଼ିଓ ଡେସ୍କ୍ରିପସନ୍ରେ ବି NRTS form କିପରି ଆପ୍ଲାଏ କରାଯିବ ଡିଟେଲ୍ସ ତା'ର ଲିଙ୍କ୍ ମଧ୍ୟ ଆଭେଲେବୁଲ୍ ରହିଛି। ଆପଣ ଚାହିଁଲେ ସେ ଲିଙ୍କରେ କ୍ଲିକ୍ କରିକି ମଧ୍ୟ ଆପ୍ଲାଏ କରିପାରିବେ ଏବଂ ଯଦି ଆପ୍ଲାଏ କରିସାରିଛନ୍ତି, ତାହେଲେ ଚେଞ୍ଜ କରିବାକୁ କିଛି ଅଛି, ସେଥିରେ ମଧ୍ୟ ଆପଣ ସେଥିରୁ କରିପାରିବେ। ନେକ୍ସଟ ଏଜୁକେସନାଲ୍ ଇନଫର୍ମେସନ୍ ରହିଛି, ପଦୋନ୍ନତି ପାଇଲେ 40,000 ପ୍ରାଥମିକ ଶିକ୍ଷକ। ରାଜ୍ୟରେ 40,052 ଜଣ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ ପଦୋନ୍ନତି ପାଇଛନ୍ତି। ଏନେଇ ବିଭାଗ ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ନେକ୍ସଟ ଏଜୁକେସନାଲ୍ ଇନଫର୍ମେସନ୍ ରହିଛି, ନିଯୁକ୍ତି ପାଇବେ 7000 ଶିକ୍ଷକ। ହାଇସ୍କୁଲରେ ଖାଲି ଥିବା ଶିକ୍ଷକ ପଦବୀ ପୁଣି ଆପଣଙ୍କର ପୂରଣ ଦିଗରେ ପଦକ୍ଷେପ ନିଆଯାଇଛି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପ୍ରଥମ ଥର ଲାଗି ପ୍ରାୟ 7000 ଶିକ୍ଷକ ଶିକ୍ଷୟିତ୍ରୀ ଏକକାଳୀନ ନିଯୁକ୍ତି ଦିଆଯିବ। ପ୍ରବେଶିକା ପରୀକ୍ଷା ଶେଷ ହୋଇ ଫଳ ପ୍ରକାଶିତ ପାଇବା ପରେ ଶିକ୍ଷକମାନଙ୍କୁ ନିଯୁକ୍ତି ଦେବାକୁ ବିଭାଗ ଏବେ ଅଣ୍ଟା ଭିଡ଼ିଛି। ପ୍ରାରମ୍ଭିକ ପର୍ଯ୍ୟାୟରେ 5T ଅଧୀନରେ ରୂପାନ୍ତରଣ ହୋଇଥିବା ସ୍କୁଲରେ ଖାଲି ଥିବା TGT ଆପଣଙ୍କର ଯେଉଁ ପୋଷ୍ଟ, ଯାହା ସବୁ ପୋଷ୍ଟ ରହିଛି, ପ୍ରଥମେ ଯେଉଁ ରହିଛି ଆପଣଙ୍କର ଯେଉଁ ରହିଲା ରୂପାନ୍ତରିତ ହେଲା ସ୍କୁଲ ଗୁଡ଼ା ଯେଉଁଟା, ସେଥିରେ ଆପଣଙ୍କର ପୋଷ୍ଟିଂ ଦିଆଯିବ। ଇନଫର୍ମେସନ୍ ରହିଛି, ଗଣଶିକ୍ଷା ବିଭାଗ ପକ୍ଷରୁ ଡିଓଙ୍କୁ ନିର୍ଦ୍ଦେଶ, ଖାଲି ଥିବା ଶିକ୍ଷକଙ୍କ ତାଲିକା ପ୍ରଦାନ କର, ନବମନୋନୀତ ଶିକ୍ଷକ ନିଯୁକ୍ତିରେ ସ୍ୱଚ୍ଛତା ବଜାୟ ରଖ। ନେକ୍ସଟ ଏଜୁକେସନାଲ୍ ଇନଫର୍ମେସନ୍ ରହିଛି, ଯେଉଁ କଥା ପ୍ରଥମରୁ କୁହାଯାଉଥିଲା, ମାସର ଦ୍ୱିତୀୟ ଶନିବାର ବିଦ୍ୟାଳୟରେ ହେବ ଅଭିଭାବକ ଶିକ୍ଷକ ବୈଠକ, ଯେଉଁ PTM କଥା କୁହାଯାଉଥିଲା। ଏଠି ରହିଛି ଦେଖନ୍ତୁ, ଓସେପାରୁ DO ଏବଂ DPC ବିଓଙ୍କୁ ନିର୍ଦ୍ଦେଶ ରହିଛି। ଆଲୋଚନା ହେବ ଛାତ୍ରଛାତ୍ରୀଙ୍କ ଯେଉଁ ବିବିଧ ପ୍ରସଙ୍ଗ ରହିଛି, ଯେଉଁ କଥା ପ୍ରଥମରୁ କୁହାଯାଉଥିଲା। ନେକ୍ସଟ ରହିଛି, ଅର୍ଦ୍ଧାଧିକ ଶିକ୍ଷକଙ୍କର ନାହିଁ କମ୍ପ୍ୟୁଟର ଜ୍ଞାନ, ଚୋରି ହେଉଛି ପିଲା ଓ ସ୍କୁଲର ଆଭ୍ୟନ୍ତରୀଣ ତଥ୍ୟ, ପ୍ରଧାନ ଶିକ୍ଷକଙ୍କ ଚାପ ବଢ଼ାଉଛି ଡିଜିଟାଲ ବ୍ୟବସ୍ଥା। ଆପଣଙ୍କର ଯେଉଁ ଡିଜିଟାଲ ବ୍ୟବସ୍ଥା, ଯେଉଁ ଆଡ଼ମିସନ୍ ଛୁଆଙ୍କର ହେଉ, ଯାହା ସବୁ ପ୍ରୋସେସ୍ ରହିଛି, ସେଥିରେ ଆପଣଙ୍କର ଯେଉଁ ପ୍ରଧାନ ଶିକ୍ଷକ ଅଛନ୍ତି, ସେମାନଙ୍କର ଉପରେ ଚାପ ସୃଷ୍ଟି କରୁଛି ବୋଲି ଏଥିରେ ଉଲ୍ଲେଖ ରହିଛି। ଏଥିରେ ରହିଛି, ରୂପାନ୍ତରଣରେ ବଦଳିଛି ଶିକ୍ଷାନୁଷ୍ଠାନ ପରିସର। ଏବେ ବିଦ୍ୟାଳୟ ସ୍ମାର୍ଟ ହୋଇ ଶ୍ରେଣୀଗୃହ ଓ ପାଠାଗାର। ଛାତ୍ରଛାତ୍ରୀ କଳାପଟା, ଚକ୍ ଖଡ଼ି ବଦଳରେ ସ୍ମାର୍ଟ ବୋର୍ଡ଼ ଓ ପ୍ରୋଜେକ୍ଟରରେ ପାଠ ପଢ଼ୁଛନ୍ତି ପିଲାମାନେ। ହେଲେ ଶିକ୍ଷାନୁଷ୍ଠାନର ଶିକ୍ଷକମାନେ ଏଯାଏଁ ଆଧୁନିକ ସେବା ସହିତ ନିଜକୁ ଖାପ ଖୁଆଇ ପାରୁନାହାନ୍ତି। ଶିକ୍ଷାନୁଷ୍ଠାନର ଅନଲାଇନ୍ ବ୍ୟବସ୍ଥା ଦ୍ୱାରା ପରିଚାଳିତ ହେଉଥିବା ଆଭ୍ୟନ୍ତରୀଣ କାର୍ଯ୍ୟ ଆଜି ମଧ୍ୟ ସାଇବର କ୍ୟାଫେ ଦ୍ୱାରା ପରିଚାଳିତ ହେଉଛି। ଫଳରେ ଶିକ୍ଷାନୁଷ୍ଠାନ ତଥ୍ୟ ଚୋରି ହେବା ସହିତ ଅନ୍ୟାନ୍ୟ ସମସ୍ୟା ମଧ୍ୟ ଦେଖାଯାଉଛି। ଏହା ଥିଲା ଆଜିର କେତେକ ଲାଟେଷ୍ଟ ଏଜୁକେସନାଲ୍ ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।